ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟନେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାନି ଶିବିର ପଞ୍ଚାୟତ ସମିତି ସଭାଗୃହଠାନେ ଅନୁଷ୍ଠିତ ହେଇଥିଲା। ଏଥିରେ ଡୁଙ୍ଗୁରିପାଲି SC ଆର୍ ST ସଂଘ ଆଡ଼ୁ ସଭାପତି ଶ୍ୟାମସୁନ୍ଦର ଭୋଇଙ୍କର ନେତୃତ୍ୱନେ ସଂଘର ସବୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିକରି ଜିଲ୍ଲାପାଳକୁ ଦାବି ଜଣାଇଥିଲେ। ଡୁଙ୍ଗୁରିପାଲି ବ୍ଲକର ସବୁ ଛକନେ ଚୋରା ମଦ ବିକ୍ରି ହେଉଥିବାର ବେଲକେ ସେହି ରାସ୍ତାନେ ବହୁତଟେ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ମହିଳାମାନେ ଯା ଆସ କରସନ୍। ଯା ଆସ କରବାର ସମୟକେ ସେମାନେ ଅସୁରକ୍ଷିତ ମନେ କରୁଛନ୍, ଯେନ୍ଟାକି ଅବକାରୀ ବିଭାଗ ଆର୍ ପୋଲିସକେ ବହୁତ ଥର ଅଭିଯୋଗ କରିଥିଲେ ବି କେନ୍ସି ଅଧିକାରୀ ଇ ମଦ ବିକ୍ରି କରୁଥିବା ଲୋକକୁ ଧରି ନାଇଁ ପାରବାର୍, ଯେନ୍ଥିଲାଗି ଜିଲ୍ଲାପାଳକୁ ଲିଖିତ ଭାବେ ଦାବି ଜଣେଇଛନ୍। ଯଦି ଆଇବା ଦିନକେ ଚୋରା ମଦ ବେପାରୀମାନଙ୍କୁ ଧରା ନି ଯିବା, ରାଜରାସ୍ତାକେ ବସିକରି ପ୍ରତିବାଦ କରାଯିବା ବୋଲିକରି କହିଛନ୍। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ଶ୍ୟାମସୁନ୍ଦର ଭୋଇ। ମୁଇଁ ଡୁଙ୍ଗୁରିପାଲି ବ୍ଲକ ଆଦିବାସୀ ହରିଜନ ଇଏଟା ମିଳିତ ସଂଘ ପ୍ରେସିଡେଣ୍ଟ।
ଆଜ୍ଞା, ଏ ଗ୍ରିଭେନ୍ସ କେ ଆସିଛନ୍, କାଣା ଅଭିଯୋଗ ନେଇକରି ଆସିଛନ୍?
ଏଇଟା ଅଭିଯୋଗ ନେଇକରି ଆସିଛୁ ବୋଲେ ମେନ୍ ହେଉଛି ଆମ ଡୁଙ୍ଗୁରିପାଲି ଯେତିକି ବି ମେନ୍ ରୋଡ଼ ମାନେ ଅଛି, ରାସ୍ତା କଡ଼, ସବୁ ରାସ୍ତା କଡ଼ରେ କାଁ କରିଛନ୍, ଗୋଟେ ଗୋଟେ କୁକୁଡ଼ା ଦୋକାନ କରିଛନ୍ ଆର୍ ପ୍ରତ୍ୟେକ କୁକୁଡ଼ା ଦୋକାନରେ ମଦ ବିକ୍ରି ହେଉଛି। ଯାହାଦ୍ୱାରା କି ଆମର ଯେନ୍ କଲେଜକେ ଛୁଆମାନେ ଆଉଛନ୍, ଝିଅ ପିଲାମାନେ ଆଉଛନ୍, ତାକୁ ବହୁତ ଅସୁବିଧା ହେଉଛି। ଅସୁବିଧା ବେଲେ କାଣା ହେଉଛି, ଯେତେବେଲେ ଝିଅମାନେ ଆଉଛନ୍, ମେନ୍ ରୋଡ଼ ଉପରେ ଏମାନେ ବସିକିରି ମତୁଆଲ ଗୁଡ଼ାକ ସେମାନେ କାଁ କରୁଛନ୍, ବୋତଲ ଏମିତି ହଲଉଛନ୍ ଝିଅମାନଙ୍କୁ ଦେଖିକିରି। ସେଟା ତିନିଥର ଇଏ ନ ଗ୍ରିଭେନ୍ସରେ କମ୍ପ୍ଲେନ୍ ଲେଖିକି ଦେଲା ପରେ ପ୍ରଶାସନର ଝୁମରା ନାଇଁ ଭାଙ୍ଗବା। ପ୍ରଶାସନ ଅର୍ କାଣା ହେଲେ ଯାକ ଅର୍ ଗୋଟେ ଯୁଡ଼େ ରେବ୍ ହେଲେ ଯାକ ତାପରେ ଇଏଟା ଆକ୍ସନ୍ ନେବା।
ତ ଏଟା ନେଇକରି କାଣା କହିବେ, ଆଜି ପ୍ରଶାସନ କେ ଆସିଛନ୍ କାଣା?
ପ୍ରଶାସନକେ ଗ୍ରିଭେନ୍ସରେ ଲେଖିକି ଦେଲୁ। SP ସାହେବ, ସବ୍ କଲେକ୍ଟର ସାର୍, ସେ ଦୁଇ ADM sir, ସେ ଦୁଇ ଜଣ କହିଲେ କି ଆମେ ଜଏଣ୍ଟ ଇଏଟା କରିକି ତାକୁ ଧର୍ମୁ ବୋଲଛନ୍।
ଯଦି ନା ଧରବେ ଆଗାମୀ
ନାଇଁ ଧରଲେ ଆଗାମୀ ଦିନରେ ରାସ୍ତା ବନ୍ଦ କରାହେବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।